ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଦହିବରା ଖାଇ 40ରୁ ଅଧିକ ଅସୁସ୍ଥ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଟପୁର ଗାଁରେ ଅଘଟଣ। ଗତକାଲି ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଦହିବରା ଖାଇଥିଲେ ଏକାଧିକ ଲୋକ। ଅବସ୍ଥା ଗୁରୁତର ହେବାରୁ 30ରୁ ଉର୍ଦ୍ଧ୍ୱ ଯାଜପୁର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଡଙ୍ଗା ନେଇଗଲା କାଳବୈଶାଖୀ। ଭୀଷଣ ଝଡ଼ ବର୍ଷାରେ ବୁଲିଗଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ସାତପଡ଼ା ଘାଟରେ ଲାଗିଥିବା ଡଙ୍ଗା। ଭାସିଗଲା 32ରୁ ଅଧିକ ଡଙ୍ଗା। ଖୋଜାଖୋଜି ଜାରି। ଡଙ୍ଗା ଆଉ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହେବାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ଭୁବନେଶ୍ୱର ସାଲିଆ ସାହିରେ ବିଏମ୍ସି ଓ ବିଡିଏର ଏନଫୋର୍ସମେଣ୍ଟ ଟିମ୍ର ଉଚ୍ଛେଦ। ଏକାମ୍ର କାନନ ନିକଟରେ ପ୍ରାୟ 80 ଘର ଭାଙ୍ଗିବ ପ୍ରଶାସନ। ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯାଉଥିବା 200 ଫୁଟିଆ ରାସ୍ତା ପାଇଁ ଭଙ୍ଗାଯିବ ଘର। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ। ଜୀବନ ନେଇଗଲା କି ପରକୀୟା ପ୍ରୀତି? କନ୍ଧମାଳ ବେଲଘର ପଞ୍ଚାୟତରେ ଦେଶୀ ବନ୍ଧୁକରେ ଜଣଙ୍କୁ ହତ୍ୟା ଅଭିଯୋଗ। ସାପାରୀ ଗାଁର କାମଦେବ ମାଝୀଙ୍କୁ ହତ୍ୟା, ପୋଲିସର ତନାଘନା। ବାଲି ବୋଝେଇ ହାଇୱା ନେଲା ଜୀବନ। କେନ୍ଦୁଝର ସୋସୋ ଥାନା ବିଦ୍ୟାଧରପୁର ବ୍ୟାରେଜରେ ଅଘଟଣ। ରାତ୍ରି ଜଗୁଆଳିଙ୍କ ଉପରେ ଚଢ଼ିଗଲା ହାଇୱା। ବିଳମ୍ବିତ ରାତିରେ ଲୋକଙ୍କ ରାସ୍ତା ରୋକ। ପୁଲିସର ବୁଝାସୁଝା ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ଅଳ୍ପକେ ବର୍ତ୍ତିଲେ ଅତିରିକ୍ତ ତହସିଲଦାର। ବେଆଇନ ବାଲି ଗାଡ଼ି ଅଟକାଉଥିବା ବେଳେ ବାଲେଶ୍ୱର ସୋର ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଲା ବାଲି ଗାଡ଼ି। କାଚ ଭାଙ୍ଗିବା ସହିତ ଅଳ୍ପକେ ବର୍ତ୍ତିଗଲେ। ଗାଡ଼ି ଜବତ, ପୁଲିସର ତଦନ୍ତ ଆରମ୍ଭ। ବଲାଙ୍ଗୀରରେ ମୃଦୁ ଭୂମିକମ୍ପ। ଭୋରୁ ଭୂମିକମ୍ପର ଝଟକା ଅନୁଭୂତ। 4ଟା 40ରେ ଭୂମିକମ୍ପ ହୋଇଥିବା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ସୂଚନା। 2 ଦିନ ତଳେ କଳାହାଣ୍ଡିରେ ମଧ୍ୟ ଅନୁଭୂତ ହୋଇଥିଲା ଝଟକା। ଦହିବରା ଖାଇ 40ରୁ ଉର୍ଦ୍ଧ୍ୱ ଅସୁସ୍ଥ, ସମସ୍ତେ ମେଡିକାଲରେ ଭର୍ତ୍ତି। ଯାଜପୁର ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ପାଟପୁର ଗାଁରୁ ଆସିଛି ଖବର। ଗତକାଲି ସକାଳେ ଦଶରଥପୁର ପଞ୍ଚାୟତ ତୁଳାଟିଆ ଗାଁର ଜଣେ ଦହିବରା ବ୍ୟବସାୟୀଙ୍କଠାରୁ ଶତାଧିକ ଲୋକେ ଦହିବରା ଖାଇଥିଲେ। କିଛି ସମୟ ପରେ ଜଣଙ୍କ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ସେମାନଙ୍କୁ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାପରେ ଅବସ୍ଥା ଗୁରୁତର ହେବାରୁ 30 ଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସିଡିଏମ୍ଓ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବାରଖମା ଫାଣ୍ଡି ସୁଡ୍ରା ଗାଁରେ ଅଘଟଣ। ଦୀପ ନିଆଁରେ ଜଳିଗଲା ଘର। ଜଣେ ବୃଦ୍ଧା ଜୀବନ୍ତ ଦଗ୍ଧ, ଦୁଇ ପୁଅ ଗୁରୁତର। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାଳବୈଶାଖୀ ଯୋଗୁଁ ବିଭିନ୍ନ ଅଞ୍ଚଳରେ ଗଲା 2 ଦିନ ହେଲାଣି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ସବୁଆଡ଼େ ଅନ୍ଧାର ରାଜୁତି କରୁଥିଲା। ଗତକାଲି ବିଳମ୍ବିତ ରାତିରେ ସୁଡ୍ରା ଗାଁର ସୁଭାଷ ଚନ୍ଦ୍ର ସାହୁ ଘରେ ମହମବତୀ ଜାଳିଥିଲେ। ତେବେ କୌଣସି କାରଣରୁ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଧରିଥିଲା। ଫଳରେ ଅଧିକ କ୍ଷୟକ୍ଷତି ଘଟିଛି। ଘରେ ଥିବା ଜଣେ ବୃଦ୍ଧା ଜଳିଯାଇଥିବା ବେଳେ ଚାରି ପୁଅଙ୍କ ଭିତରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଲିଗୁଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭୁବନେଶ୍ୱର ସାଲିଆ ସାହି ଉଚ୍ଛେଦ। ବିଏମ୍ସି ଏବଂ ବିଡିଏର ଏନଫୋର୍ସମେଣ୍ଟ ପକ୍ଷରୁ ହେବ ଉଚ୍ଛେଦ କାମ। ଏକାମ୍ର କାନନ ନିକଟରେ ପ୍ରାୟ 80 ଘର ଭାଙ୍ଗିବା ନେଇ ପ୍ରସ୍ତୁତି ଚଳାଇଛି ପ୍ରଶାସନ। ଆଉ କିଛି ସମୟ ଭିତରେ ସାଲିଆ ସାହିର ଏହି ଘର ସବୁ ଭଙ୍ଗାଯିବ। ଏକାମ୍ର କାନନରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯାଉଥିବା 200 ଫୁଟିଆ ରାସ୍ତା ପାଇଁ ଏହି ଘର ଭଙ୍ଗାଯିବ। ଆଗରୁ ରାସ୍ତା ପାଇଁ ପ୍ରାୟ 600 ଘର ଭଙ୍ଗା ସରିଛି। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବିଏମ୍ସିର ପ୍ରାୟ 200 କର୍ମଚାରୀ ନିୟୋଜିତ ଅଛନ୍ତି। ପୁରୀ ଜିଲ୍ଲା କଣାସରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଦେଲା ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ି ଛଟପଟ ଗୁରୁତର ଆହତ ବ୍ୟକ୍ତି। କଣାସ ଗୋଲା ବଜାର ଛକରେ ଘଟିଛି ଘଟଣା। ଆକ୍ରମଣରେ ଶିକାର ବ୍ୟକ୍ତିଙ୍କ ପରିଚୟ ଅସ୍ପଷ୍ଟ ରହିଛି। କଣାସ ବଜାରରେ ଭୟର ବାତାବରଣ ଖେଳିଯାଇଛି। ଘଟଣା ନେଇ ତନାଘନା କରୁଛି କଣାସ ପୋଲିସ। ଜୀବନ ନେଇଗଲା କି ପରକୀୟା ପ୍ରୀତି? କନ୍ଧମାଳ ବାଲିଗୁଡ଼ାରେ ଦେଶୀ ବନ୍ଧୁକରେ ଜଣଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ବେଲଘର ପଞ୍ଚାୟତ ସାପାରୀ ଗାଁର 30 ବର୍ଷୀୟ କାମଦେବ ମାଝୀଙ୍କୁ ହତ୍ୟା କରାଯାଇଛି। ଦେଶୀ ବନ୍ଧୁକରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ ନେଇ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୁଲିସ ଶବ ଜବତ କରି ତୁମୁଡ଼ିବନ୍ଧ ମେଡିକାଲକୁ ପଠାଇଛି।
ଡଙ୍ଗା ନେଇଗଲା କାଳବୈଶାଖୀ। ଗତ 2 ଦିନ ହେବ ଚାଲିଥିବା ଭୀଷଣ ବର୍ଷା ଓ ପବନରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକାର ସାତପଡ଼ା ଘାଟରେ ଲାଗିଥିବା ଡଙ୍ଗାଗୁଡ଼ିକ ବୁଡ଼ି ଯାଇଛି। ବଡ଼ କଷ୍ଟରେ ଡଙ୍ଗାଗୁଡ଼ିକୁ ପାଣି ଭିତରୁ ଉଦ୍ଧାର କରାଯାଉଛି। 32ରୁ ଅଧିକ ଡଙ୍ଗା ଭାସି ଯାଇଥିବା ବେଳେ ଖୋଜାଖୋଜି ଜାରି ରହିଛି। ପୂର୍ବରୁ ଫସଲ ପନିପରିବା ନଷ୍ଟ ହେଉଥିଲା, ଏବେ ଡଙ୍ଗା ଓ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହେବାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ଅଳ୍ପକେ ବର୍ତ୍ତିଲେ ଅତିରିକ୍ତ ତହସିଲଦାର। ବାଲେଶ୍ୱର ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ବେଆଇନ ବାଲି ଗାଡ଼ିକୁ ଅଟକାଉଥିବା ବେଳେ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ବାଲିଗାଡ଼ି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅତିରିକ୍ତ ତହସିଲଦାର। ଆଜି ସକାଳେ ବାଲି ଚୋରା ଚାଲାଣ ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଜାତୀୟ ରାଜପଥରେ ଚଢ଼ାଉ କରିଥିଲେ। ଏ ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲି ଗାଡ଼ି ଜବତ କରିବା ସମୟରେ OD 01 T 7193 ନମ୍ବରର ଏକ ବାଲି ଗାଡ଼ିକୁ ଅଟକାଇଥିଲେ। କିନ୍ତୁ ବାଲି ଗାଡ଼ିଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯିବାରୁ ଖୋଦ୍ ଅତିରିକ୍ତ ତହସିଲଦାର ଗାଡ଼ି ଚଳାଇ ବାଲି ଗାଡ଼ିକୁ ପିଛା କରିଥିଲେ। ଏ ସମୟରେ ପଣପଣା ନିକଟରେ ବାଲି ଗାଡ଼ିଟି ତହସିଲଦାରଙ୍କ ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର କାଚ ଭାଙ୍ଗିବା ସହିତ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବାଲି ବୋଝେଇ ହାଇୱା ନେଲା ଜୀବନ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ବିଦ୍ୟାଧରପୁର ବ୍ୟାରେଜରେ ଶୁକ୍ରବାର ରାତିରେ ରାତ୍ରି ଜଗୁଆଳି ଭାବେ କାମ କରୁଥିବା ରାମଚନ୍ଦ୍ର ସାହୁଙ୍କ ଉପରେ ଚଢ଼ିଗଲା ଏକ ବାଲି ବୋଝେଇ ହାଇୱା। ମୃତ ରାତ୍ରି ଜଗୁଆଳି ଠାକୁରପାଟଣା ଗ୍ରାମର ହୋଇଥିବା ସୂଚନା। କ୍ଷତିପୂରଣ ଦାବିରେ ଲୋକେ ଶବକୁ ଧରି ରାତି ଉଜାଗର ରହିଥିବା ବେଳେ ସୋସୋ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବିଳମ୍ବିତ ରାତିରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଜବତ କରିଛି। ବଲାଙ୍ଗୀର ଜିଲ୍ଲାରେ ଭୂମିକମ୍ପ ଅନୁଭୂତ। ଆଜି ଭୋର ବଲାଙ୍ଗୀରର କିଛି ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବଲାଙ୍ଗୀର ସହର ସହ ଦେଓଗାଁ, ଆଟଗାଁ ଅଞ୍ଚଳରେ ଆଜି ଭୋର ସମୟରେ ଭୂମିକମ୍ପ ଅନୁଭୂତ ହୋଇଛି। ଅଞ୍ଚଳବାସୀ ଏକ ବଡ଼ ଧରଣର ଶବ୍ଦ ଶୁଣିବା ସହିତ ଝଟକା ଅନୁଭବ କରିଛନ୍ତି। କିଛି କ୍ଷଣ ପାଇଁ କବାଟ ଝରକା ଦୋହଲିବା ଭଳି ଅନୁଭବ କରିଥିଲେ। ଏନେଇ ସରକାରୀ ତଥ୍ୟ ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ମିଳିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ରେଳ ଲାଇନରେ ପଡ଼ିଛି ଅଜଣା ମୃତଦେହ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ସୋଲେଭଟା ମୁରସୁଣ୍ଢି ଭୂତଳ ରେଲୱେ ବ୍ରିଜ ନିକଟରେ ପଡ଼ି ରହିଛି ମୃତଦେହ। କେବଳ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଶରୀରର ଆଉ କୌଣସି ଅଙ୍ଗରେ କ୍ଷତଚିହ୍ନ ନାହିଁ। କିଭଳି ହେଲା ମୃତ୍ୟୁ, କାରଣ ଜଣାପଡ଼ିନି। ଖବର ପାଇ ଘଟଣାସ୍ଥଳରେ ସାଲଭେଟା ଫାଣ୍ଡି ପୋଲିସ ପହଞ୍ଚି ତନାଘନା କରିଛି। ମୃତକଙ୍କ ପରିଚୟ ମିଳିପାରିନି। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କୁ ରିମାଣ୍ଡରେ ନେବ ପୋଲିସ। ଦୁଇ ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟ ଅନୁମତି ଦେଇଛନ୍ତି। ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇ ଅଧିକ ତଥ୍ୟ ସଂଗ୍ରହ କରିବ ପୋଲିସ। ପୂର୍ବରୁ ସାତ ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ପୋଲିସ। ସୁଧୀର ପାତ୍ର ହତ୍ୟା ଘଟଣାରେ ମୋଟ ନଅ ଜଣଙ୍କୁ ଗିରଫ କରିଛି ପୋଲିସ। ସରିଲା ଅପେକ୍ଷା, ଆଜି ବାହାରିବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପରୀକ୍ଷାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ ରେଜଲ୍ଟ। www.bseodisha.ac.in ଏବଂ www.bseodisha.nic.in ମାଧ୍ୟମରେ ପରୀକ୍ଷାର୍ଥୀ ରେଜଲ୍ଟ ଦେଖିପାରିବେ। ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ଦଶମ ରୋଲ୍ ନମ୍ବର ଟାଇପ୍ କରି 567650 ମାଧ୍ୟମରେ ଏସ୍ଏମ୍ଏସ୍ ଜରିଆରେ ଜାଣିପାରିବେ ପରୀକ୍ଷା ଫଳ। ଏଥିସହିତ ପ୍ରଥମ ଥର ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ଦଶମ ବୋର୍ଡ ପରୀକ୍ଷାର୍ଥୀ। ଉଭୟ ଓଡ଼ିଆ ଓ ଇଂରାଜୀରେ ସାର୍ଟିଫିକେଟ୍ ମିଳିବ। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ଚଳିତ ବର୍ଷ 5,61,979 ଜଣ ଛାତ୍ରଛାତ୍ରୀ 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଖାତାକୁ 51ଟି କେନ୍ଦ୍ରରେ 15,000 ଶିକ୍ଷକ ମୂଲ୍ୟାଙ୍କନ କରିଥିଲେ। ପଶ୍ଚିମବଙ୍ଗରେ 15ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଏବଂ ରିଗିଂ ଅଭିଯୋଗ ପରେ ଭାରତୀୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର 15ଟି ବୁଥରେ ଆଜି ପୁନର୍ବାର ମତଦାନ ହେବ। ଡାଇମଣ୍ଡ ହାର୍ବରର ଚାରିଟି ବୁଥ ଯଥା 117, 179, 194, 243ରେ ମତଦାନ ହେବ। ଏହା ସହିତ ମଗରାହାଟରେ 46, 126, 127, 128, 142, 214, 215, 216, 230, 231 ଏବଂ 232ରେ ପୂର୍ଣ୍ଣ ମତଦାନ ହେବ।
ମତଦାନ ସମୟରେ ଇଭିଏମ୍ ଟ୍ୟାମ୍ପରିଂ, ବୁଥ୍ ଜବରଦଖଲ ଏବଂ ଭୋଟରଙ୍କୁ ଭୟଭୀତ କରାଯାଉଥିବା ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନ ଏହି ଅଭିଯୋଗଗୁଡ଼ିକର ଗମ୍ଭୀରତାକୁ ଅନୁଧ୍ୟାନ କରିବା ପରେ ଉକ୍ତ ବୁଥଗୁଡ଼ିକରେ ହୋଇଥିବା ପୂର୍ବ ମତଦାନକୁ ରଦ୍ଦ କରିଛନ୍ତି। ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁନଃ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପ୍ରଶାସନକୁ ଭୋଟରଙ୍କ ସୁରକ୍ଷା ନିଶ୍ଚିନ୍ତ କରିବା ସହିତ କୌଣସି ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଏହି ପୁନଃ ମତଦାନ ପ୍ରକ୍ରିୟା ଉପରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ ସିଧାସଳଖ ନଜର ରଖିବେ, ଯେପରି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଆଜି ହେବ ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି। ଶୁଣାଣି ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢୁଛି। ପ୍ରତି ମାସରେ 2ରୁ 3ଟି ଶୁଣାଣି ହେଉଛି। ଓଡ଼ିଶାର ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଛତିଶଗଡ଼ରେ ଗଠନ ହେଲା ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବୁ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବ୍ୟାରେଜ ସମସ୍ୟା ସହିତ କେତେ ପାଣି ଉପର ମୁଣ୍ଡରୁ ଆସୁଛି ଏବଂ କେତେ ପାଣି ନିଷ୍କାସିତ ହେବ, ସେ ନେଇ ଉଭୟ ରାଜ୍ୟ ଭିତରେ କେମିତି ତଥ୍ୟ ନେଣଦେଣ ହୋଇପାରିବ, ସେ ନେଇ ଆଲୋଚନା ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।